ସମୁଦ୍ର କୂଳରେ ଅନ୍ତହୀନ ଗର୍ତ୍ତ, ଗଭୀରତା ମାପି ପାରିଲା ନାହିଁ ମେସିନ୍। ଭିତରେ ଗୁମ୍ଫା ଆଉ ସୁଡ଼ଙ୍ଗ ଦେଖି ବୈଜ୍ଞାନିକ ତାଜୁବ। ଲାଡବାଇବେଲ ଅନୁସାରେ 20 ବର୍ଷ ପୂର୍ବରୁ ଜଣେ ସ୍ଥାନୀୟ ସନ୍ତରଣକାରୀ ଏହି ଗର୍ତ୍ତର ସନ୍ଧାନ ପାଇଥିଲେ। ବୈଜ୍ଞାନିକମାନେ କିଛି ଅଜବ ପରିବର୍ତ୍ତନ ଏ ସମ୍ପର୍କରେ ଲକ୍ଷ୍ୟ କରିଛନ୍ତି। ଏହି ବ୍ଲୁ ହୋଲ୍ ବିଶ୍ୱର ସବୁଠୁ ଗଭୀରତମ ଗର୍ତ୍ତ ବୋଲି ଦାବି କରାଯାଉଛି। ନମସ୍କାର, ଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ଏକ ବିଶାଳ ତଥା ରହସ୍ୟମୟୀ ଗର୍ତ୍ତର ସନ୍ଧାନ ମିଳିଛି। କିନ୍ତୁ ଗର୍ତ୍ତ କେତେ ଗଭୀର, ତାର କୌଣସି ସୂଚନା ପାଇପାରୁନାହାନ୍ତି ବୈଜ୍ଞାନିକମାନେ। ଲୋକମାନେ କହିଲେଣି ଯେ ଏହି ଗର୍ତ୍ତ ପାତାଳକୁ ଯାଇଛି। ପାତାଳ ଲୋକର ସନ୍ଧାନ ପାଇଛନ୍ତି କି ବୈଜ୍ଞାନିକ? ଏହି ବ୍ଲୁ ହୋଲ୍ ବା ନୀଳ ଗର୍ତ୍ତ ମେକ୍ସିକୋ ଉପକୂଳରେ ଆବିଷ୍କାର କରାଯାଇଛି। ଏହାର ଗଭୀରତା ମାପିବା ଏକ ପ୍ରକାରର ଅସମ୍ଭବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେବେ ଏହାକୁ ତାମଜା ବ୍ଲୁ ହୋଲ୍ ନାମ ଦିଆଯାଇଛି। ଏହାର ଗଭୀରତା 450 20 ମିଟରରୁ ଅଧିକ ଅଟେ। ତେବେ ପ୍ରଥମେ ବୈଜ୍ଞାନିକମାନେ ଚିନ୍ତା କରୁଥିଲେ ଯେ ଏହା 900 ଫୁଟ ଗଭୀର ହେବ। କିନ୍ତୁ ନୂତନ ଗବେଷଣାରୁ ଏହା ପ୍ରାୟ 1380 ଫୁଟରୁ ଅଧିକ ଗଭୀର ବୋଲି ଜଣାପଡ଼ିଛି। ଏହି ଗଭୀରତା ଚୀନର ଡ୍ରାଗନ ଗର୍ତ୍ତଠାରୁ ଅଧିକ। ଏବେ ଏହା ବିଶ୍ୱର ଗଭୀରତମ ନୀଳ ଗର୍ତ୍ତ ପାଲଟିଛି। ତଥାପି ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ଏହାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏହାର ଅର୍ଥ ହେଉଛି, ଏହା ଆଗକୁ ଆହୁରି ଗଭୀର ହୋଇପାରେ। ଲାଡ ବାଇବେଲ ଅନୁସାରେ 20 ବର୍ଷ ପୂର୍ବରୁ ଜଣେ ସ୍ଥାନୀୟ ସନ୍ତରଣକାରୀ ଏହି ଗର୍ତ୍ତର ସନ୍ଧାନ ପାଇଥିଲେ ବୋଲି କୁହାଯାଏ। ତେବେ ବୈଜ୍ଞାନିକମାନେ କିଛି ଅଜବ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ଗର୍ତ୍ତରେ ଅନେକ ଗୁମ୍ଫା ଏବଂ ସୁଡ଼ଙ୍ଗ ଥାଇପାରେ, ଯାହା ସମ୍ଭବତଃ ସମୁଦ୍ରର ଅନ୍ୟ ଅଂଶ ସହିତ ସଂଯୁକ୍ତ ଅଟେ। 2021ରେ ବୈଜ୍ଞାନିକମାନଙ୍କର ଏକ ଟିମ୍ ଇକୋମିଟର ସାହାଯ୍ୟରେ ଏହାର ଗଭୀରତା ମାପିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଏହି ଗର୍ତ୍ତର ଗଭୀରତା 275 ମିଟର ବୋଲି ଦାବି କରାଯାଉଥିଲା। କିନ୍ତୁ 2023ରେ ଏହି ତଥ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଏହାର ଗଭୀରତା 420 ମିଟର ବା 1380 ଫୁଟରୁ ଅଧିକ ବୋଲି ଜଣାପଡ଼ିଥିଲା। କିନ୍ତୁ ଏହି ତଥ୍ୟ କେତେ ସତ, ତାହା ଜଣାପଡ଼ିନାହିଁ। ବ୍ଲୁ ହୋଲ୍ ସମୁଦ୍ରରେ ଥିବା ବିଶାଳ ଗର୍ତ୍ତକୁ ବୁଝାଏ। ଏହା ଯେତିକି ସୁନ୍ଦର ଦେଖାଯାଏ, ତାଠାରୁ ଅଧିକ ବିପଦପୂର୍ଣ୍ଣ ମଧ୍ୟ। ଏଗୁଡ଼ିକ ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥାଏ। ସିଙ୍କ ହୋଲ୍ ବା ଗର୍ତ୍ତଗୁଡ଼ିକ ସାଧାରଣତଃ ସମୁଦ୍ର ସ୍ରୋତ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ କେବଳ 10 ମିଟର ଗଭୀର ଅଟେ। ଯଦିଓ ସିଙ୍କ ହୋଲ୍ ଗୁଡ଼ିକୁ କେତେକ ସମୟରେ ପାଣି ତଳେ ଥିବା ଗୁମ୍ଫା ପ୍ରଣାଳୀ ସହିତ ଯୋଡ଼ାଯାଏ, କିନ୍ତୁ ସେଗୁଡ଼ିକର ଜଳ ସଞ୍ଚାଳନ କମ୍ ଅଟେ। ଏହା ସହିତ କମ୍ ଅମ୍ଳଜାନ ସ୍ତର ହେତୁ ଜୀବାଣୁ ବ୍ୟତୀତ ଅନ୍ୟ ଜୀବ ବୃଦ୍ଧି ପାଇବା କଷ୍ଟକର ଅଟେ। ତାମଜା ଏବେ ସୁଦ୍ଧା ସବୁଠାରୁ ଗଭୀର ନୀଳ ଗର୍ତ୍ତ ଭାବରେ ଜଣାଶୁଣା। ଏହା ପୂର୍ବରୁ 2018ରେ ବେଲଜିୟର ଗ୍ରେଟ୍ ବ୍ଲୁ ହୋଲ୍ ଆବିଷ୍କାର ହୋଇଥିଲା। ଫରାସୀ ପରିବ୍ରାଜକ ରିଚାର୍ଡ ବ୍ରାନନ୍ସ ଏହି ନୀଳଗର୍ତ୍ତର ସନ୍ଧାନ ପାଇଥିଲେ। ଏହି ଗର୍ତ୍ତର ଗଭୀରତା 91 ମିଟର। ବ୍ରାନନ୍ କାଳକ୍ରମେ ସମୁଦ୍ରର ଜଳସ୍ତର ଉପରକୁ ଉଠି ଆସିବ, ଏହା ସହିତ ଏହି ଗର୍ତ୍ତକୁ ନିଜ ଭିତରେ ସମାହିତ କରିନିଏ ବୋଲି କହିଥିଲେ। 10,000 ବର୍ଷ ପୂର୍ବରୁ ସମୁଦ୍ରର ଜଳସ୍ତର ପ୍ରାୟ 300 ଫୁଟ ବୃଦ୍ଧି ପାଇଥିଲା। ଫଳରେ ସ୍ଥଳଭାଗରେ ସୃଷ୍ଟି ଏହି ଗର୍ତ୍ତ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବୈଜ୍ଞାନିକମାନେ ମେକ୍ସିକୋର ୟୁକାଟାନ ଉପଦ୍ୱୀପ ଉପକୂଳରେ ପୃଥିବୀର ଦ୍ୱିତୀୟ ଗଭୀର ନୀଳ ଗର୍ତ୍ତକୁ ଆବିଷ୍କାର କରିଛନ୍ତି। ବ୍ଲୁ ହୋଲ୍ ଚେଟୁମାଲ ବେର ଜଳ ତଳେ ଅବସ୍ଥିତ। ପ୍ରାୟ 800 ଫୁଟ ଗଭୀରରେ ଏବଂ 147,000 ବର୍ଗଫୁଟ ଅଞ୍ଚଳରେ ଏହା ବ୍ୟାପିଛି। ବୈଜ୍ଞାନିକମାନେ ଏ ସମ୍ବନ୍ଧରେ କିଛି ତଥ୍ୟ ଉପସ୍ଥାପନ ମଧ୍ୟ କରିଛନ୍ତି। ସମୁଦ୍ରର ତଳଭାଗରେ ମିଳୁଥିବା ବଡ଼ ବଡ଼ ସିଙ୍କ ଗର୍ତ୍ତ କିମ୍ବା ଭୂଲମ୍ବ ଗୁମ୍ଫାକୁ ନୀଳ ଗର୍ତ୍ତ କୁହାଯାଏ। ଏହାର ନିଜସ୍ୱ ଜୈବ ବିବିଧତା ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁ ବାସ କରନ୍ତି। ମେକ୍ସିକୋର ଚେଟୁମାଲରେ ଆବିଷ୍କୃତ ହୋଇଥିବା ନୀଳ ଗର୍ତ୍ତର ନାମ ତାମଜା ରଖାଯାଇଛି। ଏହାର ଶବ୍ଦର ଅର୍ଥ ହେଉଛି ଗଭୀର ଜଳ। ଏହି ଗର୍ତ୍ତରେ 80 ଡିଗ୍ରୀର ଏକ ସ୍ଲୋପ୍ ତିଆରି ହୋଇଛି। ଗୁମ୍ଫାର ମୁଖ ସମୁଦ୍ର ପତନଠାରୁ ପ୍ରାୟ 15 ଫୁଟ ତଳେ ରହିଛି। ଫେବୃଆରୀ 2023ରେ ଫ୍ରଣ୍ଟିୟର୍ସରେ ସାମୁଦ୍ରିକ ବିଜ୍ଞାନରେ ମଧ୍ୟ ଏକ ଅନୁସନ୍ଧାନ ପ୍ରକାଶ ପାଇଥିଲା। ସମୁଦ୍ରର ତଳଭାଗରେ ମିଳୁଥିବା ବଡ଼ ବଡ଼ ସିଙ୍କ ଗର୍ତ୍ତ କିମ୍ବା ଭୂଲମ୍ବ ଗୁମ୍ଫାକୁ ନୀଳଗର୍ତ୍ତ କୁହାଯାଏ। ଏହାର ନିଜସ୍ୱ ଜୈବ ବିବିଧତା ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁ ବାସ କରନ୍ତି। ମେକ୍ସିକୋର ଚେଟୁମାଲରେ ଆବିଷ୍କୃତ ହୋଇଥିବା ନୀଳଗର୍ତ୍ତର ନାମ ତାମଜା ରଖାଯାଇଛି। ଏହାର ଶବ୍ଦର ଅର୍ଥ ହେଉଛି ଗଭୀର ଜଳ। ଏହି ଗର୍ତ୍ତରେ 80 ଡିଗ୍ରୀର ଏକ ସ୍ଲୋପ୍ ତିଆରି ହୋଇଛି। ଗୁମ୍ଫାର ମୁଖ ସମୁଦ୍ର ପତନଠାରୁ ପ୍ରାୟ 15 ଫୁଟ ତଳେ ରହିଛି। ଫେବୃଆରୀ 2023ରେ ଫ୍ରଣ୍ଟିୟର୍ସରେ ସାମୁଦ୍ରିକ ବିଜ୍ଞାନରେ ମଧ୍ୟ ଏକ ଅନୁସନ୍ଧାନ ପ୍ରକାଶ ପାଇଥିଲା।
ଥିଲା। ତେବେ ନୀଳଗର୍ତ୍ତ ଗୁଡ଼ିକ ଚୂନପଥରରେ ତିଆରି। ଚୂନପଥରରେ ସମୁଦ୍ର ଜଳ ସହଜରେ ପ୍ରବେଶ କରିଥାଏ। ସମୁଦ୍ର ଜଳରେ ଥିବା ରାସାୟନିକ ପଦାର୍ଥ ଚୂନ ସହିତ ମିଶି ଏକ ଦ୍ରବଣ ସୃଷ୍ଟି କରିଥାଏ ଏବଂ ଏହିପରି ନୀଳଗର୍ତ୍ତ ସୃଷ୍ଟି ହୋଇଥାଏ। ବରଫ ଯୁଗରେ ଯେତେବେଳେ ବନ୍ୟା ଆସିଲା, ସେତେବେଳେ ବଡ଼ ବଡ଼ ହିମଖଣ୍ଡ ଭାଙ୍ଗିବା ପରେ ଅନେକ ନୀଳଗର୍ତ୍ତ ସୃଷ୍ଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଦାବି କରୁଛନ୍ତି ଯେ ମେକ୍ସିକୋରେ ମିଳିଥିବା ଏହି ନୀଳଗର୍ତ୍ତ ବିଶ୍ୱର ଦ୍ୱିତୀୟ ଗଭୀର ନୀଳଗର୍ତ୍ତ ଅଟେ। 2016 ମସିହାରେ ଦକ୍ଷିଣ ଚାଇନା ସାଗରରେ ଦୁନିଆର ଗଭୀର ନୀଳଗର୍ତ୍ତ ମିଳିଥିଲା। ଏହାକୁ ଡ୍ରାଗନ ହୋଲ୍ ବୋଲି କୁହାଯାଉଥିଲା। ଏହି ଗର୍ତ୍ତର ଗଭୀରତା 980 ଫୁଟରୁ ଅଧିକ ବୋଲି କୁହାଯାଏ। ଏହି ନୀଳଗର୍ତ୍ତରେ ଅମ୍ଳଜାନ ପରିମାଣ ବହୁତ କମ୍। ସୂର୍ଯ୍ୟକିରଣ କେବଳ ନୀଳଗର୍ତ୍ତର ମୁଖରେ ହିଁ ପହଞ୍ଚିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।